ଜିନ୍ଦାବାଦ।
ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ଦିବସୀୟ ମସ୍ତିଷ୍କ ଉନ୍ନୟନ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିନିୟସ୍ ଲର୍ଣ୍ଣିଂ ଏଜୁକେସନ ଅଧ୍ୟକ୍ଷ ଶ୍ରୀ ବଳରାମ ଗିରି ଯୋଗଦାନ କରି ପ୍ରାୟ 200 ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଯୋଗ ଦେଇଥିଲେ। ଆଧୁନିକ ଯୁଗରେ ସକାରାତ୍ମକ ଚିନ୍ତାଧାରା ମାଧ୍ୟମରେ କିପରି ଜୀବନଶୈଳୀକୁ ବଦଳାଇବା ସହିତ ପାଠ ପଢ଼ିବାର ଏକ ବୈଜ୍ଞାନିକ ପଦ୍ଧତି ଏବଂ ମନ ମସ୍ତିଷ୍କକୁ ଉପଯୋଗ କରି ପଢ଼ିବାର ପଦ୍ଧତିକୁ ନିଖୁଣ ଭାବେ ବୁଝାଇବା ସହିତ ଅଭିଭାବକମାନଙ୍କୁ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାକୁ ମୂଳ ମନ୍ତ୍ର ଦେଇଥିଲେ। ଆଧୁନିକ ଯୁଗରେ ପିଲାମାନେ ଟିଭି, ମୋବାଇଲ, ଇଣ୍ଟରନେଟ୍ରେ ଅଧିକ ସମୟ ଦେଉଥିବାରୁ ପାଠପଢ଼ାରୁ ଦୂରେଇ ରହୁଛନ୍ତି, ଯାହାଫଳରେ ପରୀକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି। ଫଳରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତିତ ହେଉଛନ୍ତି। ଏହି ଶିକ୍ଷା ଦ୍ୱାରା ପିଲାମାନେ ଅବିଳମ୍ବେ ଚାପମୁକ୍ତ ହୋଇ ବିଦ୍ୟା ଅଧ୍ୟୟନ କରିବା ସହିତ ଉଜ୍ଜ୍ୱଳମୟ ଭବିଷ୍ୟତ ଗଠନ କରିଥାନ୍ତି। ଏହି ଅନୁଷ୍ଠାନ ଦେଶର ପାଞ୍ଚଟି ରାଜ୍ୟରେ ଉନ୍ନତ ମାନର ଶିକ୍ଷା ପ୍ରଦାନ କରୁଅଛି। ଉକ୍ତ ଶିବିରରେ ରାଜ ବେହେରା, ପ୍ରିୟଙ୍କା ପ୍ରଧାନ, ଦେବାଶିଷ ମହାନ୍ତ ପରିଚାଳନା କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।